ଚଳିତ ସାଧାରଣ ନିର୍ବାଚନକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଛକ ଓ ରାସ୍ତାରେ କଡ଼ାକଡ଼ି ଯାଞ୍ଚ ଚାଲିଛି। ତେବେ ତୁଷୁରା ପୋଲିସ ଡାହିମାଳ ଛକରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ଏକ କାରରୁ 5 ଲକ୍ଷ ଟଙ୍କା ଜବତ କରିଛି। ତେବେ ଟଙ୍କାଟି ରବିନ ଜୈନ ନାମକ ଜଣେ ବ୍ୟବସାୟୀର ବୋଲି ଜଣାପଡ଼ିଛି। ଟଙ୍କାଟିକୁ ବ୍ୟବସାୟୀ ଜଣକ ବ୍ୟାଙ୍କରୁ ଉଠାଇ ଗଜବାହାଲ ସ୍ଥିତ ରାଇସ୍ ମିଲ୍ରୁ ରଖିଥିବା ବେଳେ ପରବର୍ତ୍ତୀ ସମୟରେ ବ୍ୟବସାୟୀ ଜଣକ ତୁଷୁରା ସ୍ଥିତ ତାଙ୍କ ଘରକୁ ନେଉଥିଲେ। ତେବେ ପୋଲିସ ଜବତ ଟଙ୍କା ସହ କାରକୁ ଫ୍ଲାଇଂ ସ୍କ୍ୱାଡର ଜିମା ଦେବା ସହ କେଉଁ ଉଦ୍ଦେଶ୍ୟରେ ଟଙ୍କା ନିଆଯାଉଥିଲା ତାହା ସ୍ପଷ୍ଟ ହୋଇନାହିଁ। ସେହିପରି ଆଉ ଏକ ପିକଅପ୍ ଗାଡ଼ିରୁ 3,50,000 ଟଙ୍କା ଡାହିମାଳ ଛକରେ ଜବତ ହୋଇଛି। ଏତେ ପରିମାଣରେ ଟଙ୍କା କେଉଁ ଆଡ଼କୁ ଯାଉଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନଥିବା ବେଳେ ଯାଞ୍ଚ ଏଜେନ୍ସିଟି ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରଖିଛି। ଏହି ସବୁ ପଇସା ନିର୍ବାଚନରେ ବ୍ୟବହାର କରିବା ପାଇଁ ବିଭିନ୍ନ ବ୍ୟବସାୟୀମାନଙ୍କ ମାଧ୍ୟମରେ ବିଭିନ୍ନ ଦଳକୁ ନିଆଯାଉଥିବା ନେଇ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ସମ୍ପୃକ୍ତ ବ୍ୟକ୍ତିମାନେ ବ୍ୟାଙ୍କରୁ ପଇସା କାଢ଼ିଥିବା ନେଇ ସ୍ୱୀକାର କରୁଥିବା ବେଳେ ଉକ୍ତ ଟଙ୍କାଟି କେଉଁ ବାବଦକୁ ଯାଉଛି ତାହା ସ୍ପଷ୍ଟ କରିପାରିନଥିଲେ। ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।